ଶିଳ୍ପ ସମୃଦ୍ଧ ସୁନ୍ଦରଗଡ଼ରେ ପୁଣି ଜମି ଅଧିଗ୍ରହଣକୁ ନେଇ ଜୋରଦାର ତୁମ୍ଭି ତୁଫାନ। ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ଏବଂ ଦଲାଲ ରାଜ ବିରୋଧରେ ଗର୍ଜିଛନ୍ତି ସ୍ଥାନୀୟ ଆଦିବାସୀ ଓ ଚାଷୀ। ପରିସ୍ଥିତି ଏଭଳି ହୋଇଛି ଯେ ଲୋକେ ରଣହୁଙ୍କାର ଦେଇ କହିଛନ୍ତି, ମରିବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ। ବିନା ଗ୍ରାମସଭାରେ କେମିତି ହେଉଛି ଜନଶୁଣାଣି? ପ୍ରଶାସନ କାହା ସ୍ୱାର୍ଥରେ କାମ କରୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଧିବାସୀ।
हमरे जितना भी हमार जमीन जाते, हमार एरिया के हमें सब सहमति हुआ थी कि हमें जमीन नहीं देवा कह के, जेका से क्या हमार छुआ पुता एखन वही जमीन में काम कर के वो जमीन में खबाएं से कर लगिन। ई हमार ई पब्लिक हेयरिंग हुआ थे, उके है हमें बंद करा थी और हमारे ई बेल्ट नहीं जाई हमारे एरिया में, हमार जगह जमीन है सेका लगिन हमें विरोध करा थी और हमें बिल्कुल है नहीं देवा। हमारी एरिया में हमारे जोन जगह में बेल्ट ले जी उके हमें बिल्कुल है हमें बंद करा थी, सेका लगिन मैं इतने है कह के मोर बंद करा था।
ଖଣି ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତଖୁରବାହାଲ ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କନଭେୟର ବେଲ୍ଟ ସମ୍ପ୍ରସାରଣ ପାଇଁ 4.47 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଥିବା ବେଳେ ସାମାଜିକ ପ୍ରଭାବ ଆକଳନ ବା ଏସ୍ଆଇଏ ଜନଶୁଣାଣିରେ ଦେଖିବାକୁ ମିଳିଛି ତୀବ୍ର ଉତ୍ତେଜନା। କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ଏବଂ ପ୍ରଶାସନର ଏକତରଫା ନୀତି ବିରୋଧରେ ଫାଟି ପଡ଼ିଛି ସ୍ଥାନୀୟ ଲୋକଙ୍କ ଆକ୍ରୋଶ। ଗ୍ରାମବାସୀଙ୍କ ସିଧାସଳଖ ଅଭିଯୋଗ, କମ୍ପାନୀ କିଛି ଦଲାଲଙ୍କୁ ହାତ କରି ଜୋର ଜବରଦସ୍ତ ଜମି ହାତେଇବାକୁ ଚେଷ୍ଟା କରୁଛି, ଆଉ ଏଥିରେ ପଛରୁ ସହଯୋଗ କରୁଛି ସ୍ଥାନୀୟ ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। ଏଠି ଗ୍ରାମସଭା ହେଉଛି ସର୍ବୋଚ୍ଚ। ନିୟମ ଅନୁସାରେ 80% ଲୋକ ସହମତି ନଦେଲେ କୌଣସି ପ୍ରକଳ୍ପ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଏଠି ବିନା ଗ୍ରାମସଭାରେ କେଉଁ ଆଧାରରେ ଏହି ଜନଶୁଣାଣି କରାଯାଉଛି? କିଛି ଦଲାଲଙ୍କୁ ଧରି କମ୍ପାନୀ ନିଜ ସପକ୍ଷରେ ମତ ନେବାକୁ ଚେଷ୍ଟା କରୁଛି। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ ଏବଂ ଏକ ଇଞ୍ଚ ଜମି ବି ଦେବୁ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ମୋ ନାଁ ହେଲା ଝାଡ଼ି ଧନୱାର, ଖତୁରବାହାଲ ସରପଞ୍ଚ। ଆମ ଏଠି ଆଜି ତାରିଖ 2/7/2026ରେ ସାମାଜିକ ଖନନ ପାଇଁ ଯେଉଁ ଗ୍ରାମସଭା ହେଇଥିଲା, ସେଥିରେ ଯେଉଁ ଗ୍ରାମବାସୀମାନଙ୍କ ସହିତ ଯେଉଁ SI report ପାଇଁ ହୁଏ, ସେଇଟା ଗ୍ରାମସଭାରେ କରିନାହାନ୍ତି। SI report ଯେଉଁ ଆମର ପଞ୍ଚମ ଡିଷ୍ଟ୍ରିକ୍ଟ ଅଛି, ଆକ୍ଚୁଆଲି ହେବା କଥା ଗ୍ରାମସଭା। ଗ୍ରାମସଭାରେ ଯେଉଁଟା ହେବ, 80% ଯଦି ଲୋକ ସମ୍ମତି ଥିବେ, ସେଠି SI report ହେଇପାରିବ। ଏମାନେ କିଛି କରିନାହାନ୍ତି। ଆମେ ସେଇଥିପାଇଁ ବିରୋଧ କଲୁ। ଆମ ସାଙ୍ଗରେ କଥାବାର୍ତ୍ତା ହଉ, ସେମାନେ ଆସିବେ, ଆମ ସାଙ୍ଗେ ବସିବେ, ବସିକି କଥା ହୁଅନ୍ତୁ। କମ୍ପାନୀ ସେଇ ଦଲାଲମାନଙ୍କୁ ନେଇକି ସେମାନେ ପାସ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ବିରୋଧ କରୁଛୁ। ଆମେ କେହି ଜମି ଗୋଟେ ଇଞ୍ଚ ଦେବା ନାହିଁ।
ଏହି ପ୍ରକଳ୍ପ ହେଲେ ସ୍ଥାନୀୟ ଚାଷୀ ଓ ଗ୍ରାମବାସୀ ସର୍ବସ୍ୱାନ୍ତ ହେବାର ଆଶଙ୍କା ରହିଛି। ପୂର୍ବରୁ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଖୋଲିବା ବେଳେ ମିଳୁଥିବା ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପାଣିର ଗାର ପାଲଟୁଛି। ତେଣୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକେ କମ୍ପାନୀର ପ୍ରାଥମିକ ବା ଏସ୍ଆଇଏ ପ୍ରାରୂପ ରିପୋର୍ଟକୁ ସହଜରେ ଗ୍ରହଣ କରିନାହାନ୍ତି। ସେପଟେ ପ୍ରଶାସନ କହିଛି, ସବୁକିଛି ଜନସାଧାରଣଙ୍କ ମତ ଅନୁସାରେ ହିଁ କରାଯିବ। ଜନସାଧାରଣ ଏଠାରେ ଯାହା ମତ ରଖିବେ, ଆମେ ତାହାକୁ ହିଁ କାର୍ଯ୍ୟକାରୀ କରିବୁ। କମ୍ପାନୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉନ୍ନତି ପାଇଁ ରାସ୍ତାଘାଟ, ପାନୀୟ ଜଳର ସୁବିଧା କରିବ। ସର୍ବୋପରି ସ୍ଥାନୀୟ ଲୋକଙ୍କ ମତକୁ ସମ୍ପୂର୍ଣ୍ଣ ସମ୍ମାନ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ଦେଖନ୍ତୁ, ଆଜି ଯେଉଁ ଜନଶୁଣାଣି ହେଇଥିଲା, ଆପଣଙ୍କର 4.47 ଏକର୍ସ ପାଇଁ ଆପଣଙ୍କର ଅଧିଗ୍ରହଣ ପାଇଁ, ଜମି ଅଧିଗ୍ରହଣ ପାଇଁ ପବ୍ଲିକ୍ ହିୟରିଂ ହେଇଥିଲା, ଯେଉଁଟା ଆପଣଙ୍କର ଶିବା ସିମେଣ୍ଟର ଆପଣଙ୍କର କନଭେୟର ବେଲ୍ଟ କନଷ୍ଟ୍ରକ୍ସନ୍ ପାଇଁ ଉଦ୍ଦିଷ୍ଟ। ଏଥିରେ ସମସ୍ତ ଗ୍ରାମବାସୀ ଏଠି ଆସିକି ତାଙ୍କର ଉପସ୍ଥାପନା କରିଥିଲେ। ଯାହା ବି ଏଇଟା ଯେହେତୁ ଡ୍ରାଫ୍ଟ SIA study ଉପରେ ପବ୍ଲିକ୍ ହିୟରିଂ ହେଇଥିଲା, ତ ଯେଉଁଟା ବି ସଜେସନ୍ ଲୋକଙ୍କଠୁ ମିଳିଛି, ସେଗୁଡ଼ାକ ଫାଇନାଲ୍ SIA ଷ୍ଟଡିରେ ସ୍ଥାନିତ କରାଯିବ। ଆମେ ନିହାତି ହିସାବରେ ଯେଉଁଟା ଏମାନଙ୍କର ଯେଉଁ CSR ଅଛି, ଯେଉଁ ରେସ୍ପନ୍ସିବିଲିଟି, କର୍ପୋରେଟ୍ ରେସ୍ପନ୍ସିବିଲିଟି ରହୁଛି, ନିହାତି ହିସାବରେ ଆମେ ଏନସିଓର କରିବୁ କି ଏଇ ପେରିଫେରିରେ ତାଙ୍କର କାମ ଗୁଡ଼ାକ ଯେଉଁଟା ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଡ୍ରିଙ୍କିଂ ୱାଟର ହେଉ କି ଆପଣଙ୍କର ରୋଡ଼ ରାସ୍ତା ବି ହଉ, ସେମାନେ ସେଥିରେ ନିହାତି ହିସାବରେ କାମ କରିବେ, ସେଇଟା ଆମେ ଏନସିଓର କରିବା। ନାଇଁ, ଆପଣ ଦେଖନ୍ତୁ, ଯେଉଁଠି ବି ଯାହା ବି ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହେଉଛି ଯେ ଆପଣଙ୍କର କନସେଣ୍ଟ 80% କନସେଣ୍ଟ ନହେଲା ପର୍ଯ୍ୟନ୍ତ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବନି। ତ ସେଇଟା ଏନସିଓର କରାଯିବ କି ସମସ୍ତେ ଯେଉଁମାନେ ମିନିମମ୍ ଆପଣଙ୍କର 80% ଲୋକ ବା ଲ୍ୟାଣ୍ଡ ଲୁଜର କନସେଣ୍ଟ ଦେବା ନିହାତି ଆବଶ୍ୟକ ଏବଂ ସେଇଟା ଏନସିଓର କରାଯିବ।
ପ୍ରଶାସନ ଲୋକମତକୁ ସମ୍ମାନ ଦେବା କଥା କହୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କେବଳ ନିଜ ଫାଇଦା ପାଇଁ ପ୍ରଶାସନକୁ ଢାଲ କରି ଜମି ହଡ଼ପ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଗତକାଲି ସେହି କୁତ୍ରା ବ୍ଲକର ତେଲିଘନାରେ ପ୍ରବଳ ବିରୋଧ ହୋଇଥିବା ବେଳେ ଆଜି ଖତଖୁରବାହାଲରେ ଲୋକଙ୍କର ଏହି ବିରୋଧ ପରେ ଜେଏସ୍ଡବ୍ଲ୍ୟୁକୁ ଶିବା ସିମେଣ୍ଟର ଏହି ପ୍ରକଳ୍ପ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।